ପାରାଦୀପକୁ ନେଇ ଦାମ ଦେବାଶିଷ ମୁହାଁମୁହିଁ। ପାରାଦୀପ ଯାଇ ଦାମଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ। ଦାମଙ୍କୁ ସମାଲୋଚନା କରି ଦେବାଶିଷ କହିଛନ୍ତି, 10 ବର୍ଷ ହେଲାଣି ସେଠି ଲୋକ ହସିବା ଭୁଲି ଯାଇଛନ୍ତି। ଦାମଙ୍କ ଅବସର ନେବାର ବୟସ ହେଲାଣି, ତାଙ୍କ କଥା କେବଳ ଧୂଆଁ ବାଣ। ସେପଟେ ଦେବାଶିଷଙ୍କ ଚ୍ୟାଲେଞ୍ଜର କଡ଼ା ଜବାବ ଦେଇଛନ୍ତି ଡାକ୍ତର ଦାମୋଦର ରାଉତ।
ଯେତେବେଳେ ପାରାଦୀପ ନିର୍ବାଚନ ମଣ୍ଡଳୀ ଗଠନ କରାଗଲା, ସେତିକିବେଳେ ମୁଁ ଶହକୁ ଶହ ଇଚ୍ଛୁକ ଥିଲି ଏଇଠୁ ଛିଡ଼ା ହେବା ପାଇଁ। କିନ୍ତୁ ମୋର ଭାଗ୍ୟ, ସେତିକିବେଳେ ତାଙ୍କ ଘର ଏରସମା, ମୋ ଘର ପାରାଦୀପ ନିର୍ବାଚନ ମଣ୍ଡଳୀ କୋଲରରେ। କିନ୍ତୁ ମୁଁ ଗଲି କଟକ, ସିଏ ଆସିଲେ। ଏଇ 10 ବର୍ଷ ଭିତରେ ଲୋକ ଏଠି ହସିବା ଶିଖିଲେନି, କର୍ମୀ ଗୋଟାଏ କୋଉଠି ନିଯୁକ୍ତି ପାଇଲାନି, କାମ ପାଇଲାନି। ତାଙ୍କ ପାଖକୁ ଗଲେ ଖାଲି ପୁଳାଏ ଗାଳି ଖାଇଲେ।
ଦାମଙ୍କୁ ତାଙ୍କ ଗଡ଼ରୁ ଏଭଳି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ। କହିଛନ୍ତି, ଦାମଙ୍କ ଅବସର ନେବାର ବୟସ ଆସିଗଲାଣି। ଦାମ ରାଉତଙ୍କ ବହିଷ୍କାର ପରେ ପାରାଦୀପରେ ପ୍ରଥମ ଥର ଲାଗି ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ଦଳୀୟ ପଦଯାତ୍ରାରେ ଯୋଗଦେଇ ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା, ଦେବାଶିଷ ସାମନ୍ତରାୟ ଓ ଦଳୀୟ ନେତୃବୃନ୍ଦ ଦାମଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ସବୁ ନେତା ଦାମ ରାଉତଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। ମନ୍ତ୍ରୀ ପ୍ରତାପ ଜେନା ବି ଦାମଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଦାମବାବୁଙ୍କ ଅବସ୍ଥା ଆଗକୁ ଆହୁରି ସଙ୍ଗୀନ ହେବ।
ଯୋଉ କହୁଥିଲେ ଇଏ ମାଟିରେ, ଯୋଉ ମାଟିରୁ କେତେ ବଡ଼ ବଡ଼ ନେତା ଏମଏଲଏ ଲୋକନାଥ ଚୌଧୁରୀଙ୍କଠୁ ନେଇକି ମହାନ ମହାନ ନେତା ଏ ମାଟିରୁ ନିର୍ବାଚିତ ହେଇକି ସାଂସଦ ବିଧାୟକ ହେଇଛନ୍ତି ଏବଂ ଏ ମାଟିରେ କାହାକୁ ମଡ଼େଇ ଦେବି ନାହିଁ। ଆଜି ଫେରେ କେମିତି 15-20 ହଜାର ଲୋକ ତାଙ୍କ ଉପରେ ଚଢି ଚକଟିକି ଚାଲିକି ଆଇଲେ ଆଜି ରାଲିରେ, ଯେ ଦେଖିପାରୁନାହାନ୍ତି କି? ବୟସ ହେଇଗଲାଣି ତାଙ୍କର, ରିଟାୟାରମେଣ୍ଟ ନେବାର ବୟସ।
ଆପଣ ଜାଣିଛନ୍ତି, ଯେଉଁମାନେ ନବୀନ ବାବୁଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି, ଯେଉଁମାନେ ବିଜୁ ଜନତା ଦଳ ସହିତ ବିଶ୍ୱାସଘାତକତା କରିଛନ୍ତି, ଯେଉଁମାନେ ଦଳ ଭିତରେ ରହିକି ଷଡ଼ଯନ୍ତ୍ର କରିଛନ୍ତି ଦଳ ବିରୁଦ୍ଧରେ, ସେମାନଙ୍କର ସ୍ଥିତି ବିଭିନ୍ନ ସମୟରେ କ'ଣ ହେଇଛି ଆପଣ ବି ଜାଣିଛନ୍ତି। ତେଣୁକରି ଦାମବାବୁଙ୍କ ସ୍ଥିତି ମଧ୍ୟ ତାଠୁ ଆହୁରି ଅଧିକ ସଙ୍ଗୀନ ହେବ।
ଦେବାଶିଷଙ୍କ ଚ୍ୟାଲେଞ୍ଜର ରୋକଠୋକ ଜବାବ ଦେଇଛନ୍ତି ଦାମୋଦର ରାଉତ। ଦାମ କହିଛନ୍ତି, ଲୋକେ ତାଙ୍କ ସହିତ ଅଛନ୍ତି, ତେଣୁ ଆଉ କାହାର ତାଙ୍କର ଦରକାର ନାହିଁ।
ପାରାଦୀପର ଜନସାଧାରଣ ଅଛନ୍ତି, ମୁଁ ଅଛି, ମୋତେ ଆଉ କେହି ଦରକାର ନାହାନ୍ତି। ତେଣୁ ପାରାଦୀପର ଲୋକେ, ନିର୍ବାଚନ ଲୋକ ଯେପର୍ଯ୍ୟନ୍ତ ଚାହୁଁଥିବେ ମୁଁ ତାଙ୍କ ପାଖରେ ଥିବି ଏବଂ ତାଙ୍କର ବିଧାୟକ ହେବାକୁ ଚେଷ୍ଟା କରିବି। ମୋତେ କିଏ ଟିକଟ ଦେବ ନ ଦେବ କିଛି ନାହିଁ। ଆଉ ଯେଉଁମାନେ କହୁଛନ୍ତି ସେମାନେ ଲୋକଙ୍କଠୁ ଭୋଟ ନେଇକରି ଆସନ୍ତୁ, ମୁଁ କ'ଣ ମନା କରୁଛି? ଲୋକ ଯଦି ତାଙ୍କୁ ଭୋଟ ଦେବେ, ଗଣତନ୍ତ୍ରରେ ଯାହାକୁ ଲୋକ ତ ସମର୍ଥନ କରିବେ ସେ ବିଧାୟକ ହେବ, ସେ ହେଉନାହାନ୍ତି।
ପାରାଦୀପରେ କିଏ ହେବ ବିଜେଡି ବିଧାୟକ ସେ ନେଇ ଜାରି ରହିଛି ଚର୍ଚ୍ଚା। ପାରାଦୀପରେ ବିଜେଡିର ଶକ୍ତି ପ୍ରଦର୍ଶନ ଓ ଦାମଙ୍କୁ ସିଧାସଳଖ ଟାର୍ଗେଟରୁ ଏହା ସ୍ପଷ୍ଟ ହେବାକୁ ଯାଉଛି ଯେ ନିର୍ବାଚନ ପୂର୍ବରୁ ସ୍ଥାନୀୟ ରାଜନୀତି ରୋଚକ ହେବାକୁ ଯାଉଛି। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ସହିତ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।